Coming from Tamil Nadu, ये यूपी, ये एमपी, ये राजस्थान का, पीछे वाला बंगाल का, सारे एक इकट्ठा आया हुआ। आजा तिरुपति सर, हम लोग पूरे टीम है। संक्रांति कम here, ये आंध्रा का हमारे साथ जो सर्विंग कर रहा है, बहुत अच्छा लगा। माता जी का जो टेम्पल बढ़िया।
जैसे आंध्रा का तेलुगु नववर्ष होता है, ऐसे आज ही माता उड़ीसा उड़िया लोग का नववर्ष है। तो माता जी को दर्शन करके आप कैसा फील हुआ और उड़िया को कैसा क्या कहना चाहते हो?
उड़ीसा प्लेस भी अच्छा है एंड जैसे जो देख रहे हो ना, आने के बाद जो हमने सोचा था कैसे होगा ये तारातारिणी, यहाँ आने के बाद हम लोग बहुत अच्छा लगा। ऐसे बहुत अच्छा लगा, बहुत फीलिंग हुआ। हिल्स एरिया जैसे हमारा साइड भी होता है, उसी तरह बढ़िया, बट थोड़ा मॉडुलेशन अलग है।
जो गवर्नमेंट का जो डेवलपमेंट वर्क चल रहा है, आपको कैसा अच्छा लगा?
अभी तो डेवलपमेंट इम्प्रूव हो रहा है ना, हो जाएगा वो भी, कोई प्रॉब्लम नहीं। Very nice place sir.
जय माता दी।
जय माता की, जय माता की, जय माता की।
ବହୁତ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିବା ପାଇଁ। ମୁଁ ବହୁତ ବର୍ଷରୁ ଭାବୁଛି ଆସିବା ପାଇଁ ବୋଲିକି। ମୁଁ ଆନ୍ଧ୍ରାରେ ରହୁଛି, ଆସିବା ପାଇଁ ହେଉନଥିଲା। ସେଇଟା ପାଇଁ ଆଜି ଆସିଲା, ମୋତେ ବହୁତ ଆନନ୍ଦ ହେଇଗଲା, ବହୁତ ସନ୍ତୋଷ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା।
ମାଙ୍କର ମାନସିକ କ'ଣ କରିଥିଲେ, ଆପଣଙ୍କୁ ପୂରଣ ହେଲା ବୋଲି ଭାବୁଛନ୍ତି?
ହଁ, ସବୁ ବହୁତ ବର୍ଷରୁ ମୁଁ ଭାବୁଥିଲି ଆସିବା ପାଇଁ, ବିଲକୁଲ ମୋତେ ଏ ଚାନ୍ସଟା ମିଳିଲାନି। ଆଜି ଏତେ ଭଲ ଚାନ୍ସ ମିଳିଲା ଯେ ମୁଁ ଭେରି ମାଆଙ୍କର ଦୟାଙ୍କର, ତାରାତାରିଣୀ ମାଆଙ୍କ ଦୟା ବୋଲି ମୁଁ ବହୁତ ଖୁସି ହେଲି ଆଜି।
ଆଜି ପ୍ରତ୍ୟେକ ମୁଁ ଆଜି ମା ତାରାତାରିଣୀଙ୍କ ସେବାୟତ ବାପୁଜୀ ରଣା, ଶ୍ରୀଅଙ୍ଗ ଲାଗି ସେବାୟତ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ଅବସରରେ ମୋ ସମଗ୍ର ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ମା ତାରାତାରିଣୀଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ପାଖରେ ବିରାଜମାନ ହେଉ। ଏ ପବିତ୍ର ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଆସି ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ପଣା ଭୋଗ ଅର୍ପଣ କରିଛନ୍ତି। ପଣା ଭୋଗ ଦ୍ୱାରା ଭଗବତୀ ସମଗ୍ର ପରିବାର ଶାନ୍ତି ଓ ମଙ୍ଗଳ କାମନା ମଧ୍ୟ ହୋଇଥାଏ। ଏବଂ ଆଜି ଭୋର 4ଟାରେ ମାଙ୍କର ମଙ୍ଗଳ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ରାଜରାଜେଶ୍ୱରୀ ବେଶରେ ଅନୁଷ୍ଠିତ ହୋଇଥିଲା। ତତ୍ପଶ୍ଚାତ ଆମର ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ସେବାୟତମାନେ ମାଙ୍କ ପାଖରେ ପଣା ଭୋଗ ଅର୍ପଣ କରିଥିଲେ ଏବଂ ସେ ପଣା ଭୋଗ ସମସ୍ତେ ବଣ୍ଟନ କାର୍ଯ୍ୟରେ କରାଯାଇଥିଲା। ଏବଂ ଆଶା କରାଯାଉଛି ଏ ଓଡ଼ିଆ ନବବର୍ଷ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କର ମଙ୍ଗଳମୟ ହେବ ଏବଂ ମା ତାରାତାରିଣୀ ସଦାସର୍ବଦା ତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ମା ତାରାତାରିଣୀ ପାଖରେ ମୁଁ ପ୍ରାର୍ଥନା କରୁଛି।